ମହାନ ସ୍ୱାଧୀନତା ସଂଗ୍ରାମୀ, ଆଦିବାସୀ ଜନନାୟକ ଭଗବାନ ଧରତୀ ଆବା ବୀର ବିର୍ସାଙ୍କ ଆଜି 149ତମ ଜନ୍ମ ଜୟନ୍ତୀ ଅବସରରେ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ୱାର୍ଡ଼ ନମ୍ବର 14 ସ୍ଥିତ ବୀର ବିର୍ସା ମୁଣ୍ଡା ରାଣୀବନ୍ଧ ଛକଠାରେ ବୀର ବିର୍ସା ମୁଣ୍ଡା ସେଲିବ୍ରେସନ୍ କମିଟି ଆନୁକୂଲ୍ୟରେ ମୁଖ୍ୟ ଅତିଥି ଭାବରେ ରାଜଗାଙ୍ଗପୁର ବିଧାନସଭାର ମାନ୍ୟବର ବିଧାୟକ ଡକ୍ଟର CS Rajan ଏକ୍କା ଯୋଗଦାନ କରି ବୀର ବିର୍ସାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଏକ ବିରାଟ ଶୋଭାଯାତ୍ରାରେ ସ୍ଥାନୀୟ ଆଦିବାସୀ ଜନଜାତି ନେତାଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। ବୀର ବିର୍ସା ମୁଣ୍ଡା ସେଲିବ୍ରେସନ୍ କମିଟି ପକ୍ଷରୁ ସମସ୍ତ ଅତିଥିଙ୍କୁ ଆଦିବାସୀ ପରମ୍ପରା ଅନୁଯାୟୀ ହାତ ଧୁଆଇ ନାଚ ଗୀତ ତାଳେ ତାଳେ ସ୍ୱାଗତ ସମର୍ଥନା କରାଯାଇଥିଲା। ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନଙ୍କ ଅଧ୍ୟକ୍ଷତାରେ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିକୁ ଶୁଦ୍ଧ ଜଳ ଦ୍ୱାରା ପରିଷ୍କାର କରାଯାଇ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବରେ ରାଜଗାଙ୍ଗପୁର ବଡ଼ଗାଁ SDPO doctor ଅଭିଷେକ ପାଣିଗ୍ରାହୀ, ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ, କାର୍ଯ୍ୟନିର୍ବାହୀ ଅଧିକାରୀ ଭିକ୍ଟର ସୋରେଙ୍ଗ, ଆଦିବାସୀ ନେତା ହାରାନ ବାଗେ, ନାମନ କେରକେଟା, କମିଟିର ସଭାପତି ଜୋହାନ ବାଗେ, ବିଜୟ କୁଜୁର, ସାଲାନ ହେରେଞ୍ଜ, ପ୍ରଭା ଏକ୍କା, ସୁସ୍ମିତା ତିଡୁ, ନାରୀ ନେତ୍ରୀ ପ୍ରିୟଦର୍ଶିନୀ ଭୋଇ, ଦେବରଞ୍ଜନ ବିନୋଦ, ଅରୁଣ ସାମଲ, MD Irfan, Nomi ସନ୍ନ୍ୟାସୀ, ଡକ୍ଟର ହିରେନ ଲୁଗୁନ, ବୁଦ୍ଧନାରାୟଣ ସାହୁ, ମଧୁସ୍ମିତା ରାଉତ, ଆଲବର୍ଟ କିଣ୍ଡୋ, ସ୍ଥାନୀୟ ଗ୍ରାମବାସୀ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ରାଜନୈତିକ ଦଳର ନେତାକର୍ମୀ, ସାଧାରଣ ନାଗରିକଙ୍କ ଉପସ୍ଥିତିରେ ବୀର ବିର୍ସା ମୁଣ୍ଡାଙ୍କ 149ତମ ଜନ୍ମ ଜୟନ୍ତୀ ପାଳନ କରାଯାଇ ପ୍ରଦର୍ଶନୀ ହକି ମ୍ୟାଚ୍ ସହ ଫାଇନାଲ ହକି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲ ହକି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ ଖେଳାଳିଙ୍କୁ ସମାଜସେବୀ ପ୍ରିୟଦର୍ଶିନୀ ଭୋଇ ଏବଂ ନୋମି ସନ୍ନ୍ୟାସୀଙ୍କ ପକ୍ଷରୁ ଟି ସାର୍ଟ ପ୍ରଦାନ କରାଯାଇ ଖେଳର ଆୟୋଜନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଖାଲି ଆମର ଭଗବାନ ବୀର ତାଙ୍କୁ ଭଗବାନ କୁହାଯାଉଛି। ତାଙ୍କ ସେ ଭଗବାନ ଖାଲି ସେ ଖାଲି ପୂଜନୀୟ ଖାଲି ଆମ ଟ୍ରାଇବାଲ ଭାଇ ଭଉଣୀମାନଙ୍କ ନୁହେଁ, ସେ।